Happy birthday to you, happy birthday to you. ଭାଉଜ ପୁରା, ଓହୋ, ଭାଉଜ ଦେଖନ୍ତୁ ବାନ୍ତି କରିସାରିଲେଣି। ହେଲା, ଏତେ ଖାଇଲେ ଯେ ଲାଷ୍ଟ ବାନ୍ତି ବି କରି ପକେଇଲେ। ଭାଇ ତାକୁ ମାନେ ଆଉ ଅର୍ଥ ବ୍ୟସ୍ତ ଅସ୍ତ ବ୍ୟସ୍ତ କରିସାରିଲେଣି। ଏ ଆଇଲାଣି, ଇଆଡ଼େ ଆଇଲାଣି। ଆବେ ଛୁଆ କୁଆଡ଼େ ନେଇଗଲୁ? ହଁ, ଇଆଡ଼େ ଗଲା। ଏ ତମରି ଘର।
ମୁଁ ବାସନ ମାଜିଲି, ସାଙ୍ଗେ ସାଙ୍ଗେ ଗଲା ମତେ ରେଣୁ ପୁଅ ମୋ ଲିକୁ ଡାକୁଛି।
So guys, good morning, welcome to new vlog. ଆଉ ଆଜି ହଉଛି କୋଉ ବାର କହିଲେ? ଆଜି ହଉଛି ମଙ୍ଗଳବାର। ପୁରା ମଙ୍ଗଳବାର ପଡ଼ିଗଲା, କିନ୍ତୁ ବେକାର ପଡ଼ିଗଲା। ଯଦି ବୁଧବାର ପଡ଼ିଥାନ୍ତା, ମୋ ସ୍ତ୍ରୀ ଜନ୍ମଦିନଟାକୁ ମୁଁ ଆଇଁଷରେ ଭସେଇ ଯାଇଥାନ୍ତି। ମୋ ସ୍ତ୍ରୀକୁ ମଟନ ଖୁଆଇ ଦେଇଥାନ୍ତି ଆଜି। ମୋ ସ୍ତ୍ରୀ ବୁଧବାର ହଉଛି ବାହୁଡ଼ା। ଆଉ ବୁଧବାର କଥା ଛାଡ଼, ଆଜି ହଉଛି ମଙ୍ଗଳବାର। ଆଜି ହଉଛି ମୋ ସ୍ତ୍ରୀର ଜନ୍ମଦିନ। ମୋ ସ୍ତ୍ରୀ ଟିକେ ହାପି ବାର୍ଥଡେ ୱିଶ କରିଦିଅନ୍ତୁ। ମୋ ଗିଲି ଗିଲି ସ୍ତ୍ରୀଟାକୁ ବି ଟିକେ ଦେଖି ଦିଅନ୍ତୁ କେମିତି ଦେଖାଯାଉଛି ନୂଆ ଶାଢୀ। ହଁ, ଗିଲି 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 ଗିଲି, ଉପରୁ ତଳ ଯାଇ ଦେଖନ୍ତୁ କେମିତି ଗିଲି ଗିଲି ହଉଛି। ମୋ ସ୍ତ୍ରୀ ଆଜି ଜନ୍ମଦିନ, ମୋର ସ୍ତ୍ରୀ ଆଜି ଜନ୍ମଦିନକୁ ନାଚି ଦିଅ। ମୋ ମମିର ଆଜି ଜନ୍ମଦିନ। ଢିଙ୍ଗି ଚିକା ଚିକା, ଢିଙ୍ଗି ଚିକା ଚିକା, ଢିଙ୍ଗି ଚିକା ଢିଙ୍ଗି ଚିକା, ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା। କିନ୍ତୁ ହଁ, ଆଜି ମୋ ସ୍ତ୍ରୀ ଜନ୍ମଦିନ, କିନ୍ତୁ ଆମ ଘରେ କେହି ନାହାନ୍ତି, ଖାଲି ଆମେ ତିନି ଜଣ ଅଛୁ। ଆଉ ଭାଇ ବି ଆଜି ପଳେଇବ ରାତିରେ, ତା ଶ୍ୱଶୁର ଘରୁ ପଳେଇବ, କାହିଁକିନା ତାଙ୍କ ଶଳାର ବାହାଘର ବୋଲିକି ସେ ପଳେଇବ। ଆମ ଘରେ ଆଜି ତିନି ଜଣ। 4ଟା ବେଳକୁ ବାର୍ଥଡେ ସେଲିବ୍ରେସନ ହବ, ରାତିରେ ସେଲିବ୍ରେସନ। 4ଟା ବେଳକୁ ମୁଁ ଡାକିଛି ଗୁଗୁ, ମାମୁଁ, ମାଇଁ, ଆଈ ସମସ୍ତେ ଆସିବେ। ଛୋଟ ମୋଟ ଗୋଟେ ବାର୍ଥଡେ ସେଲିବ୍ରେସନ କରିବା। ଆଉ ଆମ ଘର ସହିତ ଚିକୁ ଲୋକ ଅଛନ୍ତି, ଆଉ ଛୋଟ ମୋଟ ବାର୍ଥଡେ ସେଲିବ୍ରେସନ ମିଶିକି କରିବା। ବ୍ଲଗରେ ବନେଇଲେ ଦେଖିବା ପାଇବେ। ମୋ ସ୍ତ୍ରୀ ଗୋଟେ ୱିଶ କରିଦେବ। ମୋ ଗୋଟେ ସ୍ତ୍ରୀ, ଆଲୋ ଆଲୋ ଆଲୋ, ଆ ମୋ ସ୍ତ୍ରୀ, ଆ ଦେଖନ୍ତୁ, ଏଇ ଦେଖନ୍ତୁ ମୋର ଗୋଟେ ସ୍ତ୍ରୀ, ତାକୁ ଟିକେ ୱିଶ କରିଦେବେ ହାପି ବାର୍ଥଡେ ଯେମିତି ହେଲେ କହିବେ। ଆଜି ନ କହିବେ ବାଉଳା ସ୍ତ୍ରୀରା ସ୍ୱାମୀରା ଏମିତି ହେଲେ ୱିଶ କରିବେ। ବୟଫ୍ରେଣ୍ଡ ଆଣ, ଗର୍ଲଫ୍ରେଣ୍ଡ ଆଣ, ସମସ୍ତେ ୱିଶ କରିବେ, ଡରିକି ବି କରିଦେବେ, ନହେଲେ ଆମ ନେବେ ମତେ କିଛି କହିବେନି ପରେ। ହେଲା, ୱିଶ କରିଦେବେ। ଅବିକା ହେଲାଣି ସକାଳ ମା ଲୋ, କେତେଟା ହେଲାଣି? 10ଟା, ଦିନ 10ଟା ହେଇଗଲାଣି। ଯେହେତୁ ଘରେ କେହି ନାହାନ୍ତି, ଟିକେ ଡେରି ହେଇଗଲାଣି। ଭାଇ ତ କହିଦିଅ ହାପି ବାର୍ଥଡେ, କହିଦିଅ ହାପି ବାର୍ଥଡେ।
Happy birthday to you ମାମା।
ହଁ। ସିଏ ବି ଜାଣିପାରୁନି, ଆର ବର୍ଷ ହେଲେ ଗୋଟେ ଜାଣିଦବ ତା ମାର ଜନ୍ମଦିନ ବୋଲି।
ନାଇଁ, କେକ୍ କାଟିଲା ବେଳକୁ କହିବା ଏମିତି ଏମିତି।
ହଁ, ସେ କେକ୍ କାଟିଲା ବେଳେ ଜାଣିପାରିବ। ଆଉ ଆଜ୍ଞା, ମୋ ଗୋଟେ ବୋଲି ସ୍ତ୍ରୀ ଜନ୍ମଦିନ, ଆମେ ଆଜ୍ଞା ଯାଉଛୁ ଟିକେ ମନ୍ଦିର। ଚାଲନ୍ତୁ ଆମ ସହିତ ମନ୍ଦିର ଯିବେ। ମନ୍ଦିର ଯାଇକି ଆସିଲେ ମୁଁ ତମେ ଦୋକାନ ଯିବି, ଗୁଗୁ ଆମେ ରୋଷେଇ କରିବେ, ତାପରେ ସନ୍ଧ୍ୟାବେଳୁ ବାର୍ଥଡେ ସେଲିବ୍ରେସନ ହବ। ଆଉ ଅଭିଯାନ ଚ୍ୟାନେଲ ନୂଆ ଅଛନ୍ତି, ମୋ ସୁନ୍ଦରୀ ସ୍ତ୍ରୀଟାକୁ ଅବିକା ଦେଖୁଛନ୍ତି, ଥୁ, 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 ହେଲା ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ସବୁ ତ କରିବାକୁ ବାଧ୍ୟତାମୂଳକ ଆପଣଙ୍କୁ। ଆଉ ଚାଲନ୍ତୁ ଏବେ ଯିବା ମୋ ସହିତ ମନ୍ଦିର, ଚାଲନ୍ତୁ। ଗାଇସ୍, ଆମେ ଆଜ୍ଞା ଗ୍ରୀନ୍ ଗ୍ରୀନ୍ ପରିବେଶକୁ ଯେତେବେଳେ କ୍ୟାମେରା ଅନ୍ କଲେ ମାନେ ଗୁଗୁର ବାଇଦପ ହେଲା। ଗ୍ରୀନ୍ ଗ୍ରୀନ୍ ପ୍ରବେଶ ଭିତରକୁ, ଏଇ ସରି, ଗ୍ରୀନ୍ ଗ୍ରୀନ୍ ମାନେ କ'ଣ ରାସ୍ତା ଭିତରକୁ ଏଣ୍ଟ୍ରି କରିଦେଇଛୁ, ମାନେ ଆମ ମା ବୁଆଶୁଣୀଙ୍କ ପୀଠକୁ। ବାଇଦପ ବାଇଦପ, ବହୁତ ଦିନ ପରେ ଆଇଛୁ। ଇଲୁ ମାଲୋ, ରାସ୍ତା କେମିତି ଆଇଛୁ କ'ଣ ଗାଇସି ଗାଇସି ଗାଇସି, ରାସ୍ତା କେମିତି ଅବସ୍ଥା ଇରେ ମାଲୋ, ପଡ଼ିବାରେ ପଡ଼ିବା ଅବସ୍ଥା ନାହିଁ ରାସ୍ତା। ଯିବା, ଠାକୁରଙ୍କ ଦର୍ଶନ କରିବା, ଚାଲନ୍ତୁ। ଆଜ୍ଞା, ମନ୍ଦିର ଆଇଲୁ, ସାଙ୍ଗେ ସାଙ୍ଗେ ପୁଣି ଫେରିକି ଯାଉଛୁ। କ'ଣ ପାଇଁ ନା ଭୋଗ ଆଣିନୁ। ମୁଁ କହିଲି ମନ୍ଦିର ପାଖରେ ଦୋକାନ ଖୋଲା ଥିବ, ଦେଖିଲା ବେଳକୁ ମନ୍ଦିର ପାଖରେ ଯୋଉ ଦୋକାନ ବନ୍ଦ ଅଛି। ସେଥିପାଇଁ ପୁଣି ଯାଉଛୁ, ଆଗେ ଭୋଗ ଟିକେ ନେଇ ଆସିବା। ଯେହେତୁ ଜନ୍ମଦିନ, ଟିକେ ନଡ଼ିଆ ଫଡ଼ିଆ ଟିକେ ପୂଜା କରିଦବା ନା। ଆଉ ମୁଁ କେମିତି ଦେଖାଯାଉଛି? ସ୍ମାର୍ଟ ଦେଖାଯାଉଛି ମୋ ସ୍ତ୍ରୀ ତ। ହଁ, ଗିଲି ଗିଲି ହେଲା। ଚାଲନ୍ତୁ ଆଜ୍ଞା, ଟିକେ ନଡ଼ିଆ ଫଡ଼ିଆ ନେଇ ଆସିବା, ତାପରେ ପୁଣି ମନ୍ଦିର ଆସିବା। ଆଉ କ'ଣ କରିବା ମୁଁ
A few moments later.
Final ଏକା ଭୋଗ ଫୋଗ ପୁଣି ନେଇକି ପଳେଇ ଯାଇଛୁ ମନ୍ଦିର। ଆଉ ମାଙ୍କ ପାଖକୁ ପଳେଇ ଯାଇଛୁ। ମାଙ୍କ ପାଖରେ ଟିକେ ପୂଜା କରିଦେଇକି ତାପରେ ଜଲ୍ଦି ଜଲ୍ଦି ଘରକୁ ପୁଣି ଯିବା। ଧନୁ ନମ ନମ କରୁଛ ଆଜ୍ଞା। ବଚନ ପବନ ପୁତ୍ର ହନୁମାନ କି ଜୟ। ପ୍ରଭୁ ନମ ନମ କରିଦିଅ, ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ। ଏଇଟା ଦେଖନ୍ତୁ ମାଙ୍କ ମନ୍ଦିର। ଡିଏସ୍ଏଲ୍ ଦିଅ, ଜଳୁ ନାହିଁ କିଛି, କାଠି ନାହିଁ। ସୋ ଗାଇସ୍, ଆଜ୍ଞା ମାଙ୍କ ପାଖରେ ଆମର ଦର୍ଶନ ସରିଯାଇଛି। ଯେହେତୁ ଜନ୍ମଦିନ, ଏଇଠି ଭାଇ ଭଲ ଟିକେ ମାଗିଦେଲା ଠାକୁରଙ୍କ ପାଖକୁ। କ'ଣ କ'ଣ ମାଗିଦେଲା ସିଏ ଆପଣଙ୍କୁ କହିବନି, ସିକ୍ରେଟ୍ ତାର ରହିଲା। ହେଲା, ଜଲ୍ଦି ଜଲ୍ଦି ଆମ ୟୁଟ୍ୟୁବ୍ କେମିତି ସକ୍ସେସଫୁଲ୍ ଭଗବାନ କରାନ୍ତୁ, ଆମକୁ କେମିତି ଉନ୍ନତି ଟିକେ କରାନ୍ତୁ, କାହିଁ ଏତେ ଅସୁବିଧା କରୁଛନ୍ତି। ମାଙ୍କୁ ଭଲସେ ମାଗି ଦେଇଛୁ। ଏଥର ଚାଲନ୍ତୁ ଘରକୁ ଯିବା, ଚାଲନ୍ତୁ।
A few moments later.
ଦେଖନ୍ତୁ ସାପ।
ଯାଇପାରିବ?
ନାଇଁ, ସେ ପରା ସେ କଣକୁ ଅଛି।
ନା ମ, ତମେ ସେ ଆଜବେଷ୍ଟ ଉପରକୁ ଯାଇପାରିବନି।
ଏପଟୁ ଗଲେ କ'ଣ ହବ?
ତାକୁ ଗଡେଇ ଦେଲେ ସେ ସିଆଡେ ସିଆଡେ ବାହାର କରିଦେଲେ ତାକୁ ନେଇ ସେ
ସୋ ଗାଇସ୍, ଦେଖନ୍ତୁ କେତେ ବଡ଼ ସାପ ଦେଖୁଛନ୍ତି ସାପ। ଏ ଇଆଡ଼େ ଆଉଛି, ଇଆଡ଼େ ଆସୁଛି। ଏ ତାକୁ କୁଆଡ଼େ ନେଇକି ଆଇଲୁ? ଆଇଲାଣି, ଇଆଡ଼େ ଆଇଲାଣି। ଆବେ ଛୁଆ କୁଆଡ଼େ ନେଇଗଲୁ? ହଁ, ଇଆଡ଼େ ଗଲା। ଏ ତମରି ଘର ଆଡ଼େ ଯାଉଛି ସେ, ବାହାରକୁ ବାହାରିବ, ବାହାରକୁ ବାହାରିବ।
ସୋ ଗାଇସ୍, କେତେ ବଡ଼ ସାପ! ମା ମା ମା, ମାରିବନି, ମାରିବନି। ନାଇଁ ନାଇଁ, ଧରନି, ଧରନି, ଧରନି।
ପୁରା ଚାପି।
ମା।
ଗୋଟେ ହେଲ୍ପ କର, ଗୋଟେ ଭିଡ଼ିଓ କର ମୋର। ରା।
ଛାଡ଼ିବନି, ଛାଡ଼ିବନି।
ସେଦିନ ଏମିତି ତମ ଘର ଦୁଆର ସିନା ଆମ ଘର ବିକି ତନା।
ସେମିତି କଣ ପଶେ ନା ସେମିତି ବନ୍ଧ ଆଡ଼େ ନହେଲେ ନେଇ ଛାଡ଼ିଦିଅ। ଇଆ ଟିକେ ଅନାଅ, ଇଆଡ଼େ ଅନାଅ। ଏଇ ଦେଖ, ସାପ ଧରା ହେଇଛି ହେଲା।
ଅଜଗର, ଅଜଗର।
ବଞ୍ଚିଛି କିନ୍ତୁ ଭଲ ଅଛି, କେହି କହିବେନି ଯେ ମରିଯାଇଛି ବୋଲି। ଛଡ଼ା ହବାକୁ ଯାଉଛି, ଯାଉଛି ଏଇଆ ଦେଖନ୍ତୁ, ବନ୍ଧ ଆଡ଼େ ତାକୁ ଛଡ଼ା ହବ। ହେଇଗଲା। ଏଇ, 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 ଇଆଡ଼େ ଆସିବ।
ଗୋଟେ ବାଡ଼ି ବାଡ଼ି।
ଯା।
ଏଇଟା ତମରି।
ଦେଖିଲେ, ସାପକୁ ଫାଇନାଲି ରିଲିଜ କରାହେଇଯାଇଛି। ମାଲୋ, ସକାଳୁ ସିଚୁଏସନ ଛାତି ଧକ ଧକ ହଉଛି। ଯାଉ, ସେ ଅଙ୍କଲ ଧରିନେଲେ ସାପଟାକୁ, ଯାଉ ଏଥର ଶାନ୍ତି। ଆଣ୍ଟି ପୁରା କାନ୍ଦିକି ପୁରା ଉଚ୍ଛନ। ଚାଲନ୍ତୁ।
ରହିଥାନ୍ତା ନାଇଁ ରେ ବାବା, କହିଲ ତମେ ଥିଲ ସିନା।
ଯାଉ, ଧରି ନେଲେ ଭଲ ହେଲା ନା ଆଉ।
ପଡ଼ିବ କେମିତି ଧଇଲ ତ ମୁଣ୍ଡି ବାବା।
ଆଉ ମୁଣ୍ଡକୁ ନ ଧରି କଣ ଲାଞ୍ଜକୁ ଧରିବେ?
ପଶିବା ମୁଁ ନଳା ଫଳା ସବୁ ଚୁଞ୍ଚା ଦେଇକି ମୁଁ ଆଉ ସମ୍ଭାଳି ନ ପାରିକି ଆମେ ଭୟଙ୍କର ହେଇଗଲୁ।
ଫାଇନାଲି ଏକା ସବୁ କାମ ସରିଗଲା, ଜିନିଷ ସଉଦା ସବୁ ନେଇଯାଇଛି, ରୋଷେଇ କରିବେ ଗୁମାମି। ଆଉ ଦେଖିଲେ ତ କେମିତି ସାପ ପଶୁଥିଲା। ଭଗବାନ ପ୍ରଭୁ, ସକାଳୁ ସକାଳୁ ଏମିତିଆ ଜିନିଷ, ଅଲଗା ପ୍ରକାର ଜିନିଷ ସାପ ପଶୁଥିଲା। ଯାହା ହଉ, ତାକୁ ଧରି ନେଲେ, ଛାଡ଼ିଦେଲୁ ବଢ଼ିଆ ସାରେ ବନ୍ଧ ଆଡ଼େ। ସେ ତାର ନଈ କୂଳରେ ପୁରା ଶାନ୍ତି ଶୃଙ୍ଖଳା ପରିବେଶକୁ ତାର ପଳେଇଲା। ଅଇକା ଆମର ଇଟିଲି ତରକାରୀ ଅଛି, ଗୁଗୁ ମମି ଖାଇଲେଣି, ମୁଁ ବି ଖାଇନି। 11 ବା 11:30 ହେଲାଣି, ଦୋକାନ ଯିବି ପୁଣି। ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇ ଦୋକାନ ଯିବି, ତାପରେ ଆସିଲା ପରେ ସହିତ ପୁଣି ଦେଖା ହେବି। ଯାହା କୁହନ୍ତୁ, ସାପ ବାପାଲୋ, କେତେ ବଡ଼ ସାପ ଏଟା! କି ସାପ କହୁଛନ୍ତି ନା କଣ ତମ୍ପ ଫମ୍ପ ବୋଲି କେଜାଣି, ଭଗବାନ ଜଣା। ମୁଁ ତ ସାପ ଫାପ ବିଷୟରେ ମୋର ଅଭିଜ୍ଞତା ନାହିଁ, କାହିଁକିନା ମୁଁ ଛୋଟବେଳୁ ସାପ କେବେ ଧରି ନାହିଁ। ଏବେ କେବେ ଧରିଲେ ଜାଣିବି। ଆଉ ଏଥର ଜଲ୍ଦି ଜଲ୍ଦି ଖାଇଦିଅ ଜଲ୍ଦି। ପ୍ରଭୁ ଶିବ ବାବା ଆସିଥିଲା ଆଜି, ମହାକାଳ।
ସୋ ଗାଇସ୍, ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 11:30 ପରେ ହେଇଗଲାଣି। ମାନେ ମୁଁ ସେତେବେଳେ କ'ଣ ସାପ ଫାପ ଧରା ହେଲା, ତାପରେ ଖାଇ ପିଇ ଗୁଡ଼ିଆ ବାପା ଦୋକାନ ପଳେଇଲେଣି। ମୁଁ କ'ଣ କଲି, ଏତେ ଲୁଗା ସବୁ ଥିଲା ସଫା କରି ଶୁଖେଇଲି। ଦେଖିଲା ବେଳକୁ ବର୍ଷା ପୁଣି ପଳେଇ ଆସିଲାଣି। ଦେଖନ୍ତୁ, ବର୍ଷା କେତେ ଜୋରେ ପୁଣି ଆସିଗଲାଣି। ଦେଖୁଛନ୍ତି, ପବନ ଫବନ ହେଇକି ବର୍ଷା ଜୋରେ ଆସିଗଲାଣି। ଆଉ ଆମ ଗୁଲୁଗୁଲା ପୁଅ ତ ଝୁଲୁଛି, ତାର ନ ଝୁଲିଲେ ଭାତ ହଜମ ହବ ନାହିଁ। ଆଉ ଦେଇଦିଏ ଗେଟ୍ଟା ଟିକେ। ସେ ଝୁଲୁଛି। ବାଇ ଦବା, ଆମ ଦଦିଆ ସେଇଠି ଝୁଲଉଛନ୍ତି ତାକୁ। ମୁଁ କହିଲି କିଛି କାମ ଧନ୍ଦା ନାହିଁ, ଟିକେ ପରିବା କାଟି ଦେଇକି ନା ଆପଣ ଝୁଲାନ୍ତୁ ଆପଣଙ୍କ ନାତିଙ୍କୁ। ବାଇ ଦବା, ମୁଁ ଯାଏ ରୋଷେଇ କରିବି, ଆଉ କ'ଣ କରିବା କଥା କରିବି।
ସୋ ଗାଇସ୍, ଫାଇନାଲି ଏକା ମୁଁ ଦୋକାନରୁ ପଳେଇ ଯାଇଛି। ଟାଇମ୍ ହେଲାଣି 2:30, 3ଟା ବାଜିବା 15 ମିନିଟ୍। ଆଉ ଗୁଲୁଗୁଲା ଶୋଇଛି ନଙ୍ଗୁ ହେଇକି। ଗୁଲୁଗୁଲା ନାଁରେ କ'ଣ କମ୍ପ୍ଲେନ୍ ତା ମା ବହୁତ କରୁଛି, କହୁଛି କି ତମ ପୁଅ ପ୍ରବଳ ଦୁଷ୍ଟ ହଉଛି। ମୁଁ କ'ଣ କରିବି? ମୋ ପୁଅ ଦୁଷ୍ଟ ହବନି ଆଉ କାହା ପୁଅ ଦୁଷ୍ଟ ହବ? ଯେହେତୁ ଗୁଲୁଗୁଲା ସିଏ ଗିଲି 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 ଗିଲି, ମା ଗିଲି ଗିଲି, ପୁଅ ସିଲି ସିଲି, ବାପା ଗିଲି ଗିଲି। ଆଉ ଅବିକା ଗୁଗୁ ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖୁ। ସୋ ଗାଇସ୍, ଦେଖନ୍ତୁ ଗୁଗୁ ମମି କ'ଣ କରୁଛନ୍ତି। ଏଠି ଚାକା ହରିକା ଛଣାଛଣି କରୁଛନ୍ତି, ମୋ ଫେଭରେଟ୍ ଜିନିଷ। ଯେହେତୁ ତା ଜନ୍ମଦିନ, କିନ୍ତୁ ଫେଭରେଟ୍ ଜିନିଷ ମୋର ହେଲା। ତା ଜନ୍ମଦିନ, କିନ୍ତୁ ମୁଁ କହିଲି ଏଇନା ଛାଣିଦେ, ତ ଜନ୍ମଦିନ ଭଲ ଶୁଭରେ ଯିବ, ଭଲ ଦିନ ତାର ଭଲରେ ଯିବ ତ ଜନ୍ମଦିନଟା। ସେଥିପାଇଁ ସେ ଛଣାଛଣି କରୁଛି ହେଲା ତ। ଏମିତି ଛଣାଛଣି ଗୁଗୁ ମମି କରୁଛି। ମୁଁ କହିଲି ମୋ ପାଇଁ ଛାଣିଦେ, ତୋ ଜନ୍ମଦିନ, ମୋ ପାଇଁ ଛାଣିଦେ। ଆଉ ସନ୍ଧ୍ୟା 4ଟା ବେଳୁ ଆମ ବାର୍ଥଡେ ସେଲିବ୍ରେସନ ଷ୍ଟାର୍ଟ ହେଇଯିବ। ସେଥିପାଇଁ ବ୍ଲଗ୍ରେ ବନି ରୁହନ୍ତୁ, କୁଆଡ଼େ ଯାଆନ୍ତୁନି, ଖାଲି ଦେଖିବେ, କମେଣ୍ଟ ବି କରିବେ। ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କ ବାର୍ଥଡେକୁ ଡାକିବି, ମୋ ବାର୍ଥଡେକୁ ଡାକିବି। ବାର୍ଥଡେ କ'ଣ, ଆମ ଆନିଭର୍ସରୀ ଆସିବ ଆର ମାସ 14 ତାରିଖ ନା 13 ତାରିଖ। ମୁଁ ବାହା ହେଇଥିଲି 13 ତାରିଖ, ବାହା ହେଇଥିଲି 13 ତାରିଖ, ଭୁଲି ଯାଇଛି, ଭୁଲି ଯାଇଛି। ଗୋଟେ ହେଲି ବାହା ହେଇଥିଲି ତ। ହଁ, 13 ବା ଦି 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 ଯୋଉ ଦି ଦି ତିନିଟା, ଦି ତିନିଟା ଜଣକୁ ବାହା ହେଇଥିଲି, ସେ ମନେ ରଖିଥାଏ। ଜଣକୁ ବାହା ହେଇଛି କେମିତି ମନେ ରଖିବି, ଭୁଲିଗଲି। ହଉ, ଠିକ ଅଛି, କହିବି। ଆଉ ଯଦି ଆପଣ ଏଇ ଆଜି କମେଣ୍ଟ କରିବେ, ତାହେଲେ ଆନିଭର୍ସରୀକୁ ଆପଣଙ୍କୁ ଡାକିବି, ସିଓର ଡାକିବି। ଖାଲି କମେଣ୍ଟ କରିକି ଦେଖନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା ରହିଯାଇଥିଲା, ଗିଫ୍ଟ ନେଇକି ଆସିବେ। ଯଦି ଡାକିବେ, ଗିଫ୍ଟ ନେଇକି ଆସିବେ। ମତେ ଟିକେ ଗିଫ୍ଟ ପସନ୍ଦ।
कौन है ये लोग? कहां से आते हैं ये?
ସୋ ଗାଇସ୍, ମୋର ଏକା ଲଞ୍ଚ ପଳେଇଲାଣି। ଦେଖନ୍ତୁ, ଭାତ, ଡାଲି ଆଉ ମୋ ଫେଭରେଟ୍ ଚାକା। ତା ଦେହରେ ଯେଉଁ ଦେଖାଯାଉ ଧଳା ଧଳା, ଇଏ ହେଉଛି ବ୍ଲାକ୍ ସଲ୍ଟ, କଳା ଲୁଣ। ଗୁଗୁ ଅମିର ବି ଆସିଗଲାଣି। ଦାଦି କହିଲା ମୁଁ ଟିକେ ଦୁଇ ଆସେ, ତାପରେ ଖାଇବି। ଆଉ ମୋର ଖାଇବା ଆସିଗଲାଣି, ଜଲ୍ଦି ଜଲ୍ଦି ଖାଇଦିଏ। 3ଟା ବାଜିଲାଣି। କେହି ଥିଲେ ନଥିଲେ ସବୁବେଳେ ଡେରି ହେଇଯାଉଛି 3ଟା। ନହେଲେ ଆମ ଘର ଆଗରୁ ନିୟମ ଥିଲା, 1 ହେଲେ ଆମେ ଖାଇବୁ, 12:30ରୁ 1 ଭିତରେ ଖାଇବୁ। କିନ୍ତୁ ଏବେ ନିୟମ ଚେଞ୍ଜ, ବୋହୂମାନେ ଆସିଲେ ନିୟମ ଚେଞ୍ଜ। ବୋହୂମାନେ ଆଇଲେ ଜଲ୍ଦି ରୋଷେଇ ହେଇଯିବା କଥା, ଜଲ୍ଦି ଖାଇଦେବା କଥା, କିନ୍ତୁ ଓଲଟା, ସବୁ କିଛି ଓଲଟା। ଯୁଗ ଓଲଟା, ଭଗବାନ ଓଲଟା, ସବୁ ଓଲଟା, ମଣିଷ ଓଲଟା, ମୋ ସ୍ତ୍ରୀ ଓଲଟା, ମୋ ଭାଉଜ ଓଲଟା, ମୋ ସିଧା। ଜଲ୍ଦି ଜଲ୍ଦି ଖାଇଦିଏ। ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 5:30 ଉପରେ ହେଇଗଲାଣି। ଖରା ବେଳେ ବର୍ଷା ମସ୍ତ କାଚି ଦେଇଛି। ପାଗ ଦେଖୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗଛ ଲତା ପୁରା ଅଲଗା ପ୍ରକାର, ପୁରା ତାଜା ହେଇଗଲେଣି। ଆଉ ଆମେ ବାପା ମା ପୁଅ ତିନି ଜଣ ଯାକ ଶୋଇ ପଡ଼ିଥିଲୁ ମସ୍ତ ଖାଇ ଦେଇକି।
ଶୋଇପଡ଼ିଥିଲୁ। ଏବେ 5:30 ହେଇଗଲେ, ମନେ ପଡ଼ିଗଲା ଯେ ମୋ ସ୍ତ୍ରୀର ଜନ୍ମଦିନରେ ଆଜି। ତା ସାନ ମାମୁଁ ହେରିକା ଆସିକି ପହଞ୍ଚିଗଲେଣି, ବଡ଼ ମାମୁଁ ହେରିକା ଆଉଛନ୍ତି, ଆଉ ତା ବାହାରି ଜାତି ମାଉ, ବାହାରି ଜାତି ମାମି ବି ଆଉଛନ୍ତି। ହେଲା, ଆଉ ଏବେ ବାର୍ଥଡେ ସେଲିବ୍ରେସନ ହେରିକା ରୋଷେଇ ଫୋଷେଇ ହବ, ସେଥିପାଇଁ ମୁଁ ଯାଉଛି ଟିକେ ସଉଦା ଫଉଦା କିଣିବାକୁ। ଜଲ୍ଦି ଜଲ୍ଦି ଯିବା, ସଉଦା ଫଉଦା କିଣିଦେବା। ମୋ ସାଙ୍ଗରେ ଚାଲନ୍ତୁ, ଟିକେ ସଉଦା ଫଉଦା ସାଙ୍ଗରେ ହେଇକି କିଣିଦେବା, କାରଣ ମୁଁ ଏକଲା କ'ଣ ଧରିକି ଆସିବି? ଆପଣ ବି ଟିକେ ସାଙ୍ଗ କରି ଧରିକି ନେଇ ଆସିବେ ନା ମୋ ସାଙ୍ଗରେ। ଆଉ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଯିବା ସଉଦା କିଣିବାକୁ, କିଣିକି ନେଇକି ଆସିଲେ ତାପରେ ବାର୍ଥଡେ ସେଲିବ୍ରେସନ କେମିତି ଦେଖିବାକୁ ପାଇବେ। ବ୍ଲଗ୍ରେ ବନି ନହନ୍ତୁ, ଥାମ୍ବା ଥାମ୍ବା ଥାମ୍ବା, ଚାଲନ୍ତୁ। ଏଇ ଯେ ଆମର ପିଆଜ ଆଉ ଗାଜର ମୁଁ ନେଇଯାଇଛି। ଆଉ କ୍ୟାପ୍ସିକମ୍ ରେଟ୍ ଶୁଣିକି ମୋ ମୁଣ୍ଡ ଘୁରତେ ପଡ଼େ। ଯେହେତୁ ଚିଲି ମସରୁମ୍ ହବ, କ୍ୟାପ୍ସିକମ୍ କିଲୋ ହେଇଛି 200 ଟଙ୍କା। ବାପା ଲୋ, ଯୋଉଠି କ୍ୟାପ୍ସିକମ୍ ମାନେ 70-80 ଟଙ୍କା କିଲୋ, ମାନେ 70 ଟଙ୍କା, 60-70 ଟଙ୍କା କିଲୋରେ ବାଡ଼ାବାଡ଼ି, ଅବିକା 200 ଟଙ୍କା କିଲୋ ହେଇଛି। ବିଲାତି ରେଟ୍ ଶୁଣିଲେ ତ ମୋ ମୁଣ୍ଡ ଘୁରତେ ପଳେଇବ। ବିଲାତି କିଲୋ ହେଇଛି 80 ଟଙ୍କା। କ'ଣ କହିବ, ଏତେ ରେଟ୍ ଶୁଣା କ'ଣ? ଆପଣଙ୍କ ଏଠି କ୍ୟାପ୍ସିକମ୍ କେତେ ଟଙ୍କା? ଶସ୍ତା ଅଛି? ଶସ୍ତା କ'ଣ? ଆପଣ କଣ ଦୁବାଇ ପଛପଟେ ରହୁଛନ୍ତି? ଆପଣ ଶସ୍ତା ହବ? ଇସ୍ ବର୍ଷା ପଡ଼ିସ୍ ରେ ଇନ୍ଦ୍ର ପାଗଳ ଗଇସ୍। ଆରେ ମୋ ସ୍ତ୍ରୀର ଜନ୍ମଦିନ ଅଛି, ତମେ ବର୍ଷା କେମିତି କରିସ୍? ଜନ୍ମଦିନ ଆପଣ କେମିତି ବର୍ଷା କରୁଛନ୍ତି? କଣ କହୁଛନ୍ତି? ମୋ ସ୍ତ୍ରୀ କଣ ମୁଣ୍ଡି? ଆଉ କଣ, ମୋ ସ୍ତ୍ରୀ ଗୋଟେ ମୁଣ୍ଡି। ବର୍ଷା କରାନ୍ତୁନି ପ୍ରଭୁ ପ୍ରଭୁ। ଆମର ସବୁ ଜିନିଷ କିଣା ସରିଯାଇଛି। ଏଇଟା ଷ୍ଟାର୍ଟସ୍ ଆଇଟମ୍ ପାଇଁ ଆମର ଆଇଛି ବ୍ରେଡ୍ ଚପ୍। ଆଉ ଗୁଗୁ ମାମି ଏଠି ଛତୁ ଧୋଉଛନ୍ତି ବସିକି। ଆଜି ପାଣି ଆସୁନି, ସେଥିପାଇଁ ବାହାରେ ଛତୁ ଧୋଉଛନ୍ତି। ଏ କେତେ ଆଣିଥିଲେ? ଖର୍ଚ୍ଚ କରିକେ କାମ କରିସ୍ ନା ଭାଇ, ପକୋଡ଼ା କରିଦବ ଟିକେ ନା। ଦେଖ କେତେ ହେଉଛି। ଆଉ ଆମର ଭାଇ ଶୋଇଛି, ଅବି ଉଠିନି। ଦଦିଆ ବି ତାର ଉଠି ସାରିଲାଣି, ସେ ତାର ଖେଳ ଖେଳୁଛି। ଆଉ ଏଠି ଆମର ଭାବି ଯାହା ଆସି ଯାଇଛନ୍ତି, ତାଙ୍କର ଗୋଟେ ବେଲି ନଣନ୍ଦର ଯେହେତୁ ନାଇଁ, ଗୋଟେ ବେଲି ନଣନ୍ଦ, ହଁ, ଗୋଟିଏ ତ ହେଲା, ଗୋଟିଏ ବେଲି ନଣନ୍ଦ ହେଲା। ଓ କି କାନ୍ଦ! ତ ମୁଣ୍ଡ ଉପରେ ଗୋଟେ ପିଆଜ ଫାଳ ଥୋଇଲନି ହେଲା। ଏଇଟା କଣ ମୁଣ୍ଡ? ସେଇଟା ମୁଣ୍ଡ। ଏ ଯେ ଆମର ଖେଳ କରୁଛନ୍ତି, ତାଙ୍କର କଣ କରୁଛନ୍ତି? ଜନ୍ମଦିନ ତ ପୁଅ ପ୍ୟାଣ୍ଟ ପିନ୍ଧିବନି।
ନା, ପିନ୍ଧିବନି। ହଁ, ସେ ସାଙ୍ଗେ ସାଙ୍ଗେ ମୁତି ନାଇଁ, ସେ ସବୁବେଳେ ମୁତି ଦଉଛି ଖାଲି ଘନା ଘନା।
ପିନ୍ଧିବନି। ଭାଉଜ ଗୋଟେ ବେଲି ଭାଉଜ କେତେ ଖଟେଇଲେଣି ଜାଣିଛନ୍ତି? ଗୋଟେ ଖଟେଇଲେଣି, କେତେ ତାଙ୍କୁ ଖଟେଇଲେଣି। ଭାଉଜ ଟିକେ ଅଧିକା ଖାଇବ ସେଥିପାଇଁ। ନା ନା, ଠିକ ଠିକ ଠିକ, ଦିମାଗ ଖର୍ଚ୍ଚ କରିକେ କାମ କରିସ୍ ସେଥିପାଇଁ। ଆଉ ତାଙ୍କ ଷ୍ଟାଟସ୍ ସହିତ, ଓ ହୋ, ମୋ ଧନୁ ଖାଇବ ଲୋ, ମୋ ପୁଅ ଖାଇବ।
ଆମର ଏଠି ଦଦିଆ ବି ଖାଉଛନ୍ତି ଏଠି ଦଦିଆ।
ଗୁଗୁ ମମିର ଜନ୍ମ।
ଯଦି ମତେ ଖୋଇବା ପାଇଁ ଆସୁଛନ୍ତି, ତାଙ୍କ ନାତି ଦେହ ସବୁ ନାହିଁ, ସେଥିପାଇଁ କହୁଛି ଗୋଲ ଗୋଲ ଗୋଲ। ସମସ୍ତଙ୍କୁ ଟିକେ ଟିକେ ଖୋଇଦଉଛନ୍ତି ତ। ହଉ, ଆମେ
ମୋ ସ୍ତ୍ରୀର ଜନ୍ମଦିନ ଯେହେତୁ ମତେ ଖାଲି କୁଲୁ କୁଲୁ ଲାଗୁଛି। ଟିକେ ଆମର ରୋଷେଇ ଫୋଷେଇ ପାଇଁ ସବୁ ରେଡି ହେଇସାରିଲାଣି। ପିଆଜ କଟା ହେଇଛି, କ୍ୟାପ୍ସିକମ୍ କଟା ହେଇଛି, ଏଠି କର୍ଣ୍ଣଫ୍ଲାୱାର ଦିଆହେଇଛି ଛତୁ ସାଙ୍ଗରେ ମସରୁମ୍ ଚିଲି ହବ ବୋଲିକି ଦି ଜଣ ନଣନ୍ଦ ଭାଉଜ ଲାଗିଛନ୍ତି। ଆମ ଧନୁ, ହଁ, ଡିଜେ ବଜେଇବା ରହିଥାଉ। ଆଉ ସେଠି ଆମ ବାବୁ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି, ଦେଖ କିନ୍ତୁ ହଉଛି। ଆଉ ଦାଦି ଆମର ଏଠି ଅଟା ଚକୁଡୁଛି, ଦଦିଆ ବି ଗୋଟେ କର୍ମକ୍ଷେତ୍ର ଲାଗିଯାଇଛି। ସମସ୍ତେ କାମ କରିବା ବ୍ୟସ୍ତ, କିନ୍ତୁ ଆମେ ବାପ ପୁଅ ବେକାର। ଆମେ ଡିଜେ ନଗେଇକି ନାଚିବୁ ନାଚିବୁ। ଯେହେତୁ ମୋ ସ୍ତ୍ରୀର ଜନ୍ମଦିନ, ମତେ ଟିକେ ଗିଲି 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 ଗିଲି। ସୋ ଗାଇସ୍, ଆଜ୍ଞା 9ଟା ବାଜେ 15 ମିନିଟ୍ ହେଇଗଲାଣି। ଆମର ଦେଖନ୍ତୁ ପୁରା ଗ୍ରେଭି ରେଡି ହେଇଗଲାଣି। ମସରୁମ୍ ପକୋଡ଼ା ଛଣା ହେଉଛି, ଛଣା ହେଇଛି, ପଡ଼ିବ ମସରୁମ୍, ତାପରେ ଚିଲି ରେଡି ହେଇଯିବ। ନଣନ୍ଦ ଭାଉଜ ମିଶିକି କନଫ୍ୟୁଜ ହେଇଗଲାଣି କ'ଣ କରିବେ, ଡେରି ହେଇଗଲାଣି ଏତେ ବେଲେ କି ସେ ଟିକେ କନଫ୍ୟୁଜ ଅଛନ୍ତି। ଅବିକା ଟାଇମ୍ ହେଲାଣି 9:30। ଆମ ଘରେ ଟିକେ ଘୋଘା, ବେଶୀ ଲୋକ ନାହାନ୍ତି, ତଥାପି ଆମର ଟିକେ ଘୋଘା ଚାଲିଛି। ହେଲା, ସମସ୍ତେ ରେଡି। ଆଉ ଆମ କେକ୍ଟା ଦେଖିଦିଅନ୍ତୁ, ଭାଇ ଆଣିଛନ୍ତି, ତାଙ୍କ ଭାଇ। କେକ୍ଟା ଦେଖିଦିଅନ୍ତୁ ଟିକେ, ଏରା ଟିକେ ଖସି ଯାଇଛି, ତା ନାଁଟା ଟିକେ ଦେଖାଯାଉନି। ଆଉ ମୋ ସ୍ତ୍ରୀ ନାଁ ତ ଜାଣିଥିବେ, ଆଉ ଚମେଲି। ଆଉ ହେଲା, ଚମେଲି ଚମେଲି ଚମେଲି। ସେଥିପାଇଁ ସବୁ ରେଡି। ଆଉ ମୋ ସ୍ତ୍ରୀର ଜନ୍ମଦିନ, ମୁଁ ଟିକେ ବେଶୀ ଏକ୍ସାଇଟେଡ୍ ଅଛି। ଆଉ ମୋ ପୁଅ ବି ବହୁତ ଏକ୍ସାଇଟେଡ୍, ବାପ ପୁଅ ବହୁତ ଏକ୍ସାଇଟେଡ୍ ଅଛୁ। ଦାଦି ଫାଦି ସବୁ ପଳେଇଲେଣି। ଭାଇ କୁଆଡ଼େ ଗଲା? ମୋ ଭାଇ ଆସୁଛନ୍ତି। ହଉ, ଆସିବ, କେକ୍ କଟା ଷ୍ଟାର୍ଟ ହବ। ଚାଲନ୍ତୁ ଏ କେକ୍ କାଟିବା। ଗାଇସ୍, ମୋ ପୁଅ ପୁରା ବହୁତ ଏକ୍ସାଇଟେଡ୍ ହେଇଗଲାଣି ତା ମାର କେକ୍ ଟା କାଟିବ ବୋଲି କି। ତା ମୋ ପୁଅ ଭାରି ଏକ୍ସାଇଟେଡ୍ ହେଲା। ମାମା ଝଗଡ଼ା ହେଇଗଲାଣି। ଏ ବାହାଟା ଦାନ୍ତି ଭାଉଜ ତ ଖାଲି ଦାନ୍ତ ଦେଖିବାରେ ବ୍ୟସ୍ତ। ଆଉ ହେଲା, ଜଲ୍ଦି ଜଲ୍ଦି ଜଲ୍ଦି, ହାପି ବାର୍ଥଡେ, ହାପି ବାର୍ଥଡେ, ଜଲ୍ଦି ଜଲ୍ଦି କାଟ। Happy birthday to you, happy birthday to you. ହଁ, ମୋ ପୁଅକୁ ଆଗେ ଦିଅ। ହଁ, ତୁ ତାଳି ମାରିଛ, ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। ହାପି ବାର୍ଥଡେ କରିଦେ। ଦେ, ଫୋପାଡ଼ିଦେଲା, ତାକୁ ପସନ୍ଦ ଲାଗିଲାନି। ହଁ।
ଏ ଠିକ ଠିକ।
ହଁ।
ଦେବେନି।
ସୋ ଗାଇସ୍, ଦେଖିଲେ ତ ଆଜ୍ଞା, କେକ୍ କଟା ସରିଗଲା। ଏଥର ସମସ୍ତେ ଖାଇବେ। ବେଶୀ ଡେରି କରି ବେଶୀ ବେଶୀ ଡରିବେ, ମାନେ ବେଶୀ ଡେରି ଆଉ କରିବାନି, ବହୁତ ଡେରି ହେଇଗଲାଣି। 10ଟା ବାଜିବା 15 ମିନିଟ୍ ଅଛି। ସମସ୍ତେ ନିଜ ନିଜ ଘରକୁ ଯିବେ। ତାପରେ ଭାଇକୁ ବି ମୁଁ ଯିବି ଛାଡ଼ିବାକୁ, ପୁଣି ସେ ରାଉରକେଲା ଯିବ ଆଜି ବି।
ଭାଇ ଡ୍ୟୁଟି ଯିବେ।
ହେଲା, ଭାଇ ବି ତାଙ୍କ ଡ୍ୟୁଟି, ସବୁ ତାଙ୍କ ନିଜ ନିଜ କର୍ମକ୍ଷେତ୍ରକୁ ଲାଗିଯିବେ ଆଜ୍ଞା। ଆଉ ଆଜ୍ଞା ଜଲ୍ଦି ଚାଲନ୍ତୁ, ଜଲ୍ଦି ଖାଇଦେବା।
ଖାଇକି ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ରୁହନ୍ତୁ, ଯାଆନ୍ତୁନି, ଖାଇଲା ବେଳେ ଟିକେ ଦେଖିବେ। ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୋ ସ୍ତ୍ରୀର ଜନ୍ମଦିନ, ଟିକେ ଯିବେନି। ହଇତ ଥାମା ଥାମା। ସ୍ୱାମୀର ଡେରି ହଉଛି, ବାଡ଼ା ଦାନ୍ତି ଭାଉଜ କଣ ହଉଛି ଲୋ ମା ଫଟୋ ଉଠେଇବାକୁ? ସ୍ୱାମୀ ଡ୍ୟୁଟି ଯିବ ବୋଲି ଡେରି ହଉଛି, ସ୍ତ୍ରୀ ଖାଲି ଫଟୋ ଉଠେଇ ଆସନି। ସେଠି ଟଙ୍ଗା ହଉନି, ଉପରେ ଉପରେ ଉପରୁ ପକେଇ ଦିଅ। ହେଲା, କଣ ହଉଛନ୍ତି ଲୋ?
ଗୋଟେ ଫଟୋ ଉଠେଇବି।
ହଁ, ନ ଉଠା, କାଲି ଉଠେଇ ଦଉ, କାଲି ଉଠେଇ ଦଉ, ମୁଁ ଅଛି, ସବୁବେଳେ ଅଛି। ହେଲା, ହଁ, ତୋ ସ୍ତ୍ରୀ କେମିତି କଣ ଜନ୍ମ ହେଲା, ଲାଇନ ବି ପଳେଇଲା। କି ଭାଗ୍ୟରେ ମୋ ସ୍ତ୍ରୀର ଫଟା କପାଳ, ଲାଇନ ବି ପଳେଇଲା। ଆଜି ପାଣି ଆମର ମ୍ୟୁନିସିପାଲିଟି ପାଣି ସବୁଦିନ ଏନି ଟାଇମ ରାତି 12ଟା ଯାଏଁ ଦିଏ, 6-7 ଦିନ ଦଉଥିଲା। ଆଜି ମୋ ସ୍ତ୍ରୀ ଜନ୍ମଦିନ ମାନେ ସନ୍ଧ୍ୟାବେଳୁ ପାଣି ହିଁ ଆସୁନି। ସିଏ ଗୋଟେ ସିଚୁଏସନ। ଅଇକା କେକ୍ କଟା ସରିଲା, ଲାଇନ ପଳେଇଲା, ଜନ୍ମ ହେଇଗଲା ମୋ ସ୍ତ୍ରୀ, ଲାଇନ ବି ପଳେଇଲା। ଏ ଆସିଗଲା ରେ, ଏ ଆସିଗଲା ରେ, ମୋ ସ୍ତ୍ରୀ ଲକି ଅଛି ରେ, ଆସିଗଲା, ଆସିଗଲା, ଆସିଗଲା। ଏ ତ ଜଲ୍ଦି ଜଲ୍ଦି ଖାଇବା ଖାଇବେ, ଖାଇବେ ଯିବେ ସମସ୍ତେ ଡ୍ୟୁଟି। ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଆମ ମସରୁମ ଚିଲି ଦେଖନ୍ତୁ ପୁରା ରେଡି, ଅଲଗା ପ୍ରକାର ଆଇଟମ୍। ଆଉ ଏଠି ପରଟା ବି ପୁରା ରେଡି, ପରଟା, ମସରୁମ ଚିଲି ଆଉ ଷ୍ଟାର୍ଟର ସବୁ ସରିଗଲାଣି। ଏଠି ଟିକେ ଧୂଆଁ ମାଲ ଅଛି, ଏଠି ଟିକେ ଦେଖିଦିଅନ୍ତୁ। ଏତିକି ସବୁ ଆଇଟମ୍। ମୋ ପାଟିରେ ନାଳ ବହିଲାଣି, ଜଲ୍ଦି ଜଲ୍ଦି ଖାଇକି ଯାଆନ୍ତୁ। ହେଲା, ଚଲ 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 ଚଲ। ସୋ ଗାଇସ୍, ଆଜ୍ଞା ରାତି 10ଟା ହେଇଗଲାଣି, କେକ୍ ତ କଟା ସରିଯାଇଥିଲା। ଆଜ୍ଞା ଦି ଜଣ ଯାକ ସମସ୍ତେ ଖାଉଛନ୍ତି, ଚାରି ଜଣ ଯାକ। ଏମାନେ ଖାଇକି ଗଲେ ତାପରେ ଆମେ ଖାଇବୁ। ଭାଇ ବି ଖାଇଦବ, ଭାଇକୁ ବି ଛାଡ଼ିବାକୁ ଯିବି। ଆମେ ଆରାମସେ ବନେଇ ସାରିଲେ ଖାଇବା। ଏମାନେ ସବୁ ଖାଉଛନ୍ତି। ଫାଇନାଲି ସମସ୍ତେ ଖାଇ ପିଇ ସାରିଲେଣି। ମୋ ଭାଉଜ ପୁରା, ଓହୋ, ଭାଉଜ ଦେଖନ୍ତୁ ବାନ୍ତି କରିସାରିଲେଣି। ହେଲା, ଏତେ ଖାଇଲେ ଯେ ଲାଷ୍ଟ ବାନ୍ତି ବି କରି ପକେଇଲେ। ଭାଇଟାକୁ ମାନେ ଆଉ ଅର୍ଥ ବ୍ୟସ୍ତ ଅସ୍ତ ବ୍ୟସ୍ତ କରିସାରିଲେଣି। ହେଲା, ସମସ୍ତେ ଖାଇ ପିଇ ସାରିଲେଣି, ଏମାନେ ଆଜ୍ଞା ବିଦାୟ ନେବେ। ଜଲ୍ଦି ଜଲ୍ଦି ଚାଲ ଚାଲ ଚାଲ, ଆଉ ଡେରି କରନି, ଚାଲ ବାହାର ଚାଲିଲେ। ବାବୁ ଟାଟା। ବାବୁ ତ କିଛି ଖାଇପାରୁନି, ବାବୁ ତ କିଛି ଖାଇପାରୁନି। ଚାଲ, ଏମିତି ସବୁ ବିଦାୟ ନେଲେ। ସୋ ଗାଇସ୍, ଫାଇନାଲି ଏକେ ସମସ୍ତେ ଖାଇକି ଗଲେଣି। ଚିକୁଲିକୁ, ତାଙ୍କ ଭାଇ ଭାଉଜ, ମୋ ଭାଇ। ମୋ ଭାଇ ଖାଇସାରିକି ତାକୁ ରାଉରକେଲା ଗଲା, ତାକୁ ମୁଁ ରାଉରକେଲା ଗଲା, କଟକ ଷ୍ଟେସନ ଗଲା, ମୁଁ ତାକୁ ଷ୍ଟେସନ ଛାଡ଼ିକି ଆଇଲି। ଆଜ୍ଞା ଟାଇମ୍ ହେଲାଣି ଦେଖନ୍ତୁ, ରାତି 11:30 ଦେଖାଯାଉଛି, ଦେଖିଲ? ହଁ, 11:30 ହେଲାଣି। ଗୁଲୁ ଗୁଲା ଏଇଠି ଶୋଇ ପଡ଼ିଲାଣି। ମୁଁ ଆଉ ଉଠିକି ଆଗକୁ କିଛି ଦେଖେଇ ପାରିବିନି ଆପଣଙ୍କୁ, କାହିଁକିନା ଭାଇକୁ ଛାଡ଼ିବାକୁ ଗଲି ଷ୍ଟେସନ। ରାତି 1ଟାରେ ଟ୍ରେନ୍ ଅଛି ପୁଣି ତାର, ସେ ତାର ଯିବ, ମୁଁ ଛାଡ଼ିକି ପଳେଇ ଆଇଲି। ଅବିକା ମୋ ସ୍ତ୍ରୀର ମୋର ଖାଉଛୁ, ସମସ୍ତେ ଖାଇସାରିଲେଣି, ଦାଦି ସେପଟେ ଖାଉଛି। ଆଜ୍ଞା ମୋ ସ୍ତ୍ରୀ ଟିକେ ଗୋଡେଇ ଗାଡେଇ ବସି ଖାଉଛି, ତାକୁ ଟିକେ ଶୀତ କରୁଛି। ପରଠା ଆଉ ଚିଲି କୋବି, ଏଇଟା ହେଉଛି ଲଚ୍ଛା ପରଠା ତିଆରି ହେଇଛି, ଲଚ୍ଛା ପରଠା ଆଉ ଚିଲି କୋବି କହୁଛି, ମସରୁମ ଚିଲି। ମସରୁମ ଚିଲି ମୁଁ ଚାଖି ସାରିଛି, ସଲିଡ୍ ହେଇଛି। ମୋ ସ୍ତ୍ରୀ କରିଛି ତ ବଢ଼ିଆ ହେଇଛି। କିନ୍ତୁ ମୋ ସ୍ତ୍ରୀ ଭଲ ରୋଷେଇ କରେ ଯେ, ଆପଣ କହିବେ ଯେ ମୋ ସ୍ତ୍ରୀ ଭଲ ରୋଷେଇ କରେ। ମୋ ସ୍ତ୍ରୀ ଗୋଟେ ବେଲେ ସ୍ତ୍ରୀ ତ, ଦୁଇଟା ସ୍ତ୍ରୀ ଥିଲେ ଯେ ଭଲ କରିନଥାନ୍ତେ, ଗୋଟେ ସ୍ତ୍ରୀ ଭଲ ରୋଷେଇ କରିଛି। ଆଉ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ। ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ। ଏଣ୍ଡ କରିବାକୁ ଅଛି। ଗିଫ୍ଟ ଆଇଛି, ଗିଫ୍ଟ ଗୁଗୁ ମମି ପାଇଁ ଗୋଟେ ବଢ଼ିଆ ସଲିଡ୍ ଗିଫ୍ଟ ଅଛି। ଖାଇସାରିଲେ ଦେଖିବୁ, ଏଣ୍ଡ କରିନୁ, ଥାମା ଥାମା ଥାମା, ଆଉ ଟିକେ ରୁହନ୍ତୁ, ଦେଖିବାକୁ ଯିବି। ମୁଁ ଟିକେ ଖାଇସାରେ ଆପଣ ଦେଖେଇବି, ଯିବେ ଆପଣ।
A few moments later.
Finally ଆମ ଖାଇବା ସରିଯାଇଛି। ଟାଇମ୍ ହେଲାଣି 12ଟା ବାଜିବାକୁ 10 ମିନିଟ୍ ବାକି ଅଛି, ଆଉ ଏଇ ସରି 5 ମିନିଟ୍ ବାକି ଅଛି। ରାତି 12ଟା ହେଇଗଲା, ସମସ୍ତେ ଖାଇକି ପଳେଇଲେ। ମୋ ସ୍ତ୍ରୀର ଜନ୍ମଦିନ ବି ବଢ଼ିଆ ବଢ଼ିଆ ହେଇଗଲା। ମୋ ସ୍ତ୍ରୀ ଟିକେ କିଛି କହିବାକୁ ଚାହୁଁଛ? କେମିତି ତମ ଜନ୍ମଦିନଟା ହେଲା ନା ହେଲାନି କୁହ ଟିକେ।
ହେଇଗଲା, ମୁଁ ଯେତିକି ଭାବିନଥିଲି ତାଠୁ ଅଧିକା ହେଲା।
ଅଧିକା ହେଲା, ଭଲ ଖୁସି ତ ହେଲା। ସମସ୍ତେ ଭଲରେ ଖାଇଗଲେ। ମୋ ସ୍ତ୍ରୀ ଭଲ ରୋଷେଇ କରିଥିଲା। ଆଉ ଖାଲି ଗୋଟିଏ କାମ ରହିଥିଲା, ଭଲ ଗିଫ୍ଟ। ଆଉ ଆପଣମାନେ ବାର୍ଥଡେ ଯୋଉମାନେ ୱିଶ୍ କରୁଛନ୍ତି ତାଙ୍କମାନେ thank you, ଯୋଉମାନେ କରିନାହାନ୍ତି ଜଗଣି ଖାଇବେ, ଆଉ କିଛି ଖାଇବେ, ଜଗଣି ଖାଇବେ।
ଗୋଟେ ଗିଫ୍ଟ ମିଳିଥିଲା, ଏଇଟା ଭଲ ଗିଫ୍ଟ ଗୋଟେ ମିଳିଛି।
ଗିଫ୍ଟ ଗୋଟେ ଦେଖନ୍ତୁ, ଗୋଟେ ବ୍ରାସର ମିଳିଛି, ମାନେ ପିତ୍ତଳର। ଓ ସଲିଡ୍ ଗଣେଶ ହେଇଛନ୍ତି ଠାକୁର, ପୁରା ଗଜାନନ ଗଣେଶ ଅଛନ୍ତି। ତା ଆଗରେ ଗୋଟେ ଛୋଟିଆ ଦୀପ ଲାଗିଛି, ମସ୍ତ ହେଇଛି ପୁରା ପିତ୍ତଳର ଏଇଟା, ମାନେ ମସ୍ତ, ମାନେ ସଲିଡ୍ ଗିଫ୍ଟଟା ଲାଗିଲା ମତେ।
ଆଉ ଗୋଟେ ମାଇନସ୍ ପଏଣ୍ଟ ବି ହେଇଯାଇଛି, ମୋ ହାତରେ ଚେଙ୍କା ବି ଲାଗିଯାଇଛି।
ବଢିଆ ହେଇଛି। ଚିଙ୍କା ଲାଗିଯାଇଛି?
ହଁ।
ତାହେଲେ ଠିକ।
ହେଇଛି।
ଆଉ କାଲି ସକାଳେ ତ କ'ଣ, ଆଜି ରାତି 12ଟା ହେଇଗଲାଣି, କାଲି ସକାଳେ 8ଟା ବେଳେ ମୁଁ ପଳେଇବି ପୁରୀ। ବାହୁଡ଼ା ଅଛି କାଲି, ବାହୁଡ଼ା ଅଛି, ବାହୁଡ଼ା ସୁନାବେଶ 2 ଦିନ ପୁରୀ ରହିବି। ଗୁଗୁ ମାମି ଯିବେ, କାଲି ହେଉଛି ତା ସାନ ଭାଇର ଜନ୍ମଦିନ, ତା ସାନ ଭାଇର କାଲି ଜନ୍ମଦିନ, ସେ ସେଠି ବାର୍ଥଡେ ସେଲିବ୍ରେସନ କରିବେ। ମୁଁ ଯିବି ପୁରୀ। ତାପରେ ମୋ ବ୍ଲଗ ଦେଖିବେ, ପୁରୀ ବ୍ଲଗ ଦେଖିବେ। ଗୁଗୁ ମମି ବନେଇବ ଯାହା ତାଙ୍କ ଘରେ, ସେଇଟା ଜନ୍ମଦିନ ବ୍ଲଗ ପଡ଼ିବ। ଆଉ ଆଗକୁ ବ୍ଲଗ ଆସିବ। ଗୋଟେ ଦିନ ବ୍ଲଗ ବନ୍ଦ ହେଇପାରେ, କାହିଁକିନା ପୁରୀ ଯେହେତୁ ଯିବି, ସେଠି କାମ କରି ଟାୟାର୍ଡ ହେଇଗଲା ପରେ ବ୍ଲଗ ଆଉ ବନ୍ଦ, ମାନେ ଏଡିଟିଂ କରିବାକୁ ଇଚ୍ଛା ହବନି। ଆସିଲେ ବଢ଼ିଆ ସାରେ ପକେଇବି। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। କେମିତି ବ୍ଲଗ ଭଲ ଲାଗିଲା କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ବାଏ।